ବିଭିନ୍ନ ଦେବଦେବୀଙ୍କ ମନ୍ଦିରରୁ ମୂର୍ତ୍ତି ଚୋରି ରୋକିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଯାଇଛି। ସର୍ବୋଦୟ ନଗରସ୍ଥିତ ବାବା ମୁକ୍ତେଶ୍ୱର ମନ୍ଦିରରୁ ଦୁର୍ଲଭ ମୂର୍ତ୍ତି ସହ ସୁନା ଓ ରୂପା ଅଳଙ୍କାର ଲୁଟ୍ର ସପ୍ତାହକ ମଧ୍ୟରେ ପୋଲିସ ଘଟଣାର ପର୍ଦ୍ଦାଫାଶ କରିଛି। ଚୋରି ମାମଲାରେ ପୋଲିସ 3 ଜଣଙ୍କୁ ଗିରଫ କରିଥିବା ବେଳେ 2 ଅଭିଯୁକ୍ତ ଅନ୍ୟ ଏକ ମାମଲାରେ ଗିରଫ ହୋଇ କାରାଗାରରେ ରହିଛନ୍ତି। ଅଧିକ ତଦନ୍ତ ପାଇଁ ପୋଲିସ ସେମାନଙ୍କୁ ରିମାଣ୍ଡରେ ଆଣିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପିନାକ ମିଶ୍ର ସୂଚନା ଦେଇଛନ୍ତି।
ଏଇଠି ଜଡ଼ିତ ଥିଲା, ଅତି ସ୍ପର୍ଶକତା ବିଷୟ ଥିଲା। ତେଣୁ ଆମ ପୋଲିସ ଟିମ୍ ଇମିଡ଼ିଏଟଲି ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରିଥିଲେ। ଯେତେ ସବୁ ପୁରୁଣା ଅପରାଧୀ ଏଇ ମୋଡସ୍ ଅପରେଣ୍ଡିରେ ଯେଉଁମାନେ ଚୋରି କରନ୍ତି, ତାଙ୍କର ତାଲିକା ପ୍ରସ୍ତୁତ କରିଥିଲେ। ବିଭିନ୍ନ ଜାଗାରେ ରେଡ୍ କରାହେଇଥିଲା, ବିଭିନ୍ନ ଅପରାଧୀଙ୍କୁ ପଚରା ଉଚରା କରାହେଇଥିଲା ଏବଂ ଶେଷରେ ଆମେ ଏଇ କେସ୍ଟାକୁ ସକ୍ସେସଫୁଲି ଡିଟେକ୍ଟ କରିଛୁ। ଏଇ କେସ୍ରେ ଆମେ 3 ଜଣଙ୍କୁ ବର୍ତ୍ତମାନ ଗିରଫ କରିଛୁ, ରଞ୍ଜନ କୁମାର ପ୍ରଧାନ, ଗୁଣମଣି ପ୍ରଧାନ ଏବଂ ଜିତେନ୍ଦ୍ର କାହାଳ। ସେ ଭିତରୁ 2 ଜଣ ହେଉଛନ୍ତି ରିସିଭର, ଯେଉଁମାନେ ଏଇ ଚୋରା ସମ୍ପତ୍ତି, ମୂର୍ତ୍ତି ଏବଂ ଠାକୁରଙ୍କର ଅଳଙ୍କାର ସେମାନେ ରିସିଭ୍ କରିଥିଲେ ଚୋରମାନଙ୍କ ଠାରୁ, ଏବଂ 2 ଜଣ କ୍ରିମିନାଲ୍ସ ଅଫେଣ୍ଡର ଯେଉଁମାନେ ଏଇ କେସ୍ରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ସଦର ଥାନା ଅଲରେଡ଼ି ଅନ୍ୟ ଏକ ମାମଲାରେ ଫରୱାର୍ଡ କରିଛି।
ଗିରଫ ଅଭିଯୁକ୍ତଙ୍କଠାରୁ 18 କିଲୋଗ୍ରାମ ଓଜନର ଶିବ ଓ ପାର୍ବତୀ ମୂର୍ତ୍ତି, 4ଟି ସୁନା ଲକେଟ୍ ଓ ରୂପା ଅଳଙ୍କାର ସମେତ ଗୋଟିଏ ସାଉଣ୍ଡ ମେସିନ୍ ପୋଲିସ ଜବତ କରିଛି। ଗତ 12 ତାରିଖ ରାତିରେ ବାବା ମୁକ୍ତେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା ପରେ ପୂଜକ ମନ୍ଦିର ବନ୍ଦ କରିଥିଲେ। ସକାଳୁ ମନ୍ଦିର ଖୋଲିବା ବେଳେ ମୁଖ୍ୟ ମନ୍ଦିରର ତାଲା ଭଙ୍ଗାଯାଇଥିବା ଦେଖିଥିଲେ। ଗମ୍ଭୀରା ଭିତରେ ପୂଜା ପାଉଥିବା ଶିବ ଓ ପାର୍ବତୀଙ୍କ ଚଳନ୍ତି ପ୍ରତିମା ସହ 2ଟି ସୁନା ମୁକୁଟ ଓ ପାର୍ବତୀଙ୍କ ରୂପା ପାଉଁଜି ସମେତ ଅନ୍ୟ କେତେକ ଅଳଙ୍କାର ଚୋରି ହୋଇଥିବା ଜଣାପଡ଼ିଥିଲା। ମନ୍ଦିର ପରିଚାଳନା କମିଟି ପକ୍ଷରୁ ଦୁର୍ଗାପ୍ରସାଦ ଦାସ ଘଟଣା ସମ୍ପର୍କରେ ତାଳବଣିଆ ଥାନାରେ ଅଭିଯୋଗ କରିଥିଲେ। ପ୍ରାଥମିକ ତଦନ୍ତ ବେଳେ ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରିଥିଲେ ମଧ୍ୟ ଚୋରି ସମ୍ପର୍କରେ କୌଣସି ସୁରାକ ମିଳିନଥିଲା। ଚୋର ଦଳକୁ ଧରିବା ପାଇଁ ସିଟି ଡିଏସ୍ପି ପ୍ରଶାନ୍ତ କୁମାର ସାହୁଙ୍କ ନେତୃତ୍ୱରେ ଏକ ସ୍କ୍ୱାଡ୍ ଗଠନ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା। ତଦନ୍ତ ବେଳେ ଚୋରି ମୂର୍ତ୍ତି ଓ ସୁନା ରୂପା ଅଳଙ୍କାର ବିକ୍ରି ହୋଇଥିବା ଜଣାପଡ଼ିଥିଲା। ପୋଲିସ ଚଢ଼ାଉ କରି ଚୋରି ସାମଗ୍ରୀ କ୍ରୟ କରିଥିବା 2 ଜଣଙ୍କୁ ଅଟକ ରଖି ପଚରାଉଚରା ବେଳେ ଚୋର ଦଳର ସନ୍ଧାନ ମିଳିଥିଲା। ଏହି ମାମଲାରେ ସଦର ଥାନା ଅନ୍ତର୍ଗତ ଛଇଥାନାର କାଳିଆ ଓରଫ ରଞ୍ଜନ କୁମାର ପ୍ରଧାନ 35 ବର୍ଷ ଚୋରି ସାମଗ୍ରୀ କିଣିଥିବା ଅଭିଯୋଗରେ ବାଲିପୁଟ ଅଞ୍ଚଳର ଗୁଣମଣି ପ୍ରଧାନ 60 ବର୍ଷ ଓ ଛଇଥାନାର 27 ବର୍ଷୀୟ ଜିତେନ୍ଦ୍ର କାହାଳଙ୍କୁ ପୋଲିସ ଗିରଫ କରିଛି। ଚୋରି ମାମଲାରେ ସମ୍ପୃକ୍ତ ଥିବା ରାମଚଣ୍ଡୀ ଥାନା ଅନ୍ତର୍ଗତ କବିରାଜପୁରର 23 ବର୍ଷୀୟ ବିକାଶ ବେହେରା ଓ ଛଇଥାନା ଅଞ୍ଚଳର 35 ବର୍ଷୀୟ ସୁଶୀଲ ପ୍ରଧାନଙ୍କୁ ଅନ୍ୟ ଏକ ମାମଲାରେ ଗିରଫ ହୋଇ କାରାଗାରରେ ରହିଥିବାରୁ ସେମାନଙ୍କୁ ରିମାଣ୍ଡରେ ଆଣିବା ପାଇଁ ପୋଲିସ ଯୋଜନା କରୁଥିବା ଜଣାପଡ଼ିଛି। ଚୋରି ମୂର୍ତ୍ତି ଓ ଅଳଙ୍କାରଗୁଡ଼ିକୁ ଅଭିଯୁକ୍ତମାନେ 1200 ଓ 3500 ଟଙ୍କାରେ 2 ଜଣଙ୍କୁ ବିକ୍ରି କରିଥିବା ପୋଲିସ କହିଛି। ଅନ୍ୟ ମନ୍ଦିରରୁ ମୂର୍ତ୍ତି ଚୋରି ଘଟଣାରେ ସମ୍ପୃକ୍ତି ଦଳକୁ ଧରିବା ପାଇଁ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଥିବା ଏସ୍ପି ଶ୍ରୀ ମିଶ୍ର ପ୍ରକାଶ କରିଛନ୍ତି। ଗିରଫ ଅଭିଯୁକ୍ତଙ୍କ ବିରୋଧରେ ମୋକଦ୍ଦମା ରୁଜୁ କରି ପୋଲିସ ସେମାନଙ୍କୁ ସୋମବାର ଅଦାଲତ ଚାଲାଣ କରିଛି।
ଦେଖନ୍ତୁ, ସମସ୍ତ ମନ୍ଦିରରେ ପୋଲିସ ମୁତୟନ କରିବାଟା ସେଟା ସମ୍ଭବପର ହୋଇପାରିବ ନାହିଁ। ମୁଁ ଯେହେତୁ କହିଲି, ଆମେ ଫୋର୍ସ ମଲ୍ଟିପ୍ଲାୟର ୟୁଜ୍ କରିବୁ। ସିସିଟିଭି କ୍ୟାମେରା ମୁଖ୍ୟ କୌଣସି ଗୋଟେ କ୍ରାଇମ୍କୁ ପ୍ରିଭେଣ୍ଟ କରିବା ପାଇଁ ହେଲେ ଏବଂ ଯଦି କିଛି ହେଇଯାଉଛି କ୍ରାଇମ୍, ତାକୁ ଡିଟେକ୍ଟ କରିବା ପାଇଁ ହେଲେ CCTV କ୍ୟାମେରାର ଉପକାରିତା ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁକରି ଏବେ ଆମେ କହୁଛୁ ଯେ ସେମାନେ ଇମିଡ଼ିଏଟଲି ଗୋଟେ ମିଟିଂ କନଭିନ୍ କରିବେ ସମସ୍ତ, ଏସ୍ପେଶାଲି ଯେଉଁ ଧାର୍ମିକ ଅନୁଷ୍ଠାନ ମାନେ ଅଛି, ଯେଉଁଠି ବିରଳ ମୂର୍ତ୍ତି ଏବଂ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ଗୁଡ଼ାକ ଅଛି, ସେଠି ସେଇ ମ୍ୟାନେଜମେଣ୍ଟକୁ ଆମେ ଅନୁରୋଧ କରିବୁ ଏବଂ ଏନସିଓର ମଧ୍ୟ କରିବୁ ଯେ ସେମାନେ ଭଲ କ୍ୱାଲିଟିର CCTV camera ଲଗାଇବେ।
କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇନ୍।